ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଷଷ୍ଠ ଶ୍ରେଣୀ ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା, ଏଣ୍ଟ୍ରାନ୍ସ ଟେଷ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ତାର କୋଶ୍ଚିନ୍ ଆନ୍ସର୍ ମୁଁ ନେଇ ଆସିଛି। ମୋ ପାଖରେ ସେଟ୍ ଡିର ପ୍ରଶ୍ନ ଅଛି। ତୁମ ପାଖରେ ଯେଉଁ ସେଟ୍ର ପ୍ରଶ୍ନ ଥିଲେ ମଧ୍ୟ ତୁମମାନେ ଆନ୍ସର୍ଟି ମ୍ୟାଚ୍ କରିକି ତୁମର ଆନ୍ସର୍ଟିକୁ ମିଳାଇ ପାରିବ। ତ ଚାଲ, ଆମେ ଅଲରେଡ଼ି ଆମର ପାର୍ଟ 1 ଭିଡ଼ିଓରେ ଇଂଲିଶ, ପାର୍ଟ 2 ଭିଡ଼ିଓରେ ମ୍ୟାଥମେଟିକ୍ସର ପ୍ରଶ୍ନ ଉତ୍ତର ପ୍ରୋଭାଇଡ଼ କରିଦେଇଛୁ। ଯଦି ଦେଖିନାହ, ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଦେଖିପାରିବ। ବର୍ତ୍ତମାନ ଏଇ ପାର୍ଟରେ ଆମେ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଆମେ ଯିବା ସିଧାସଳଖ 31 ନମ୍ବର ପ୍ରଶ୍ନକୁ। ତ ଦେଖ ପିଲାମାନେ, ଏଠାରେ ତୁମର ପ୍ରଥମ ପ୍ରଶ୍ନ ଯେଉଁଟା 31 ନମ୍ବରର କ'ଣ ରହିଛି ନା, ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ ପିଲାମାନେ? ତ ପିଲାମାନେ, ଏଠାରେ ଅପସନ୍ ରହିଛି ପାଟି, ଲାଞ୍ଜ, ଗାଲିସି ଏବଂ ଆଖି। ତ ଏହାର ସଠିକ୍ ଉତ୍ତର ହେଇଯିବ ଗାଲିସି ହେବ। ବୁଝିହେଲା ପିଲାମାନେ? ତାପରେ ଦେଖ, ଜଳରେ ଆର୍ସେନିକର ମୁଖ୍ୟ ଉତ୍ସ କେଉଁଟି? ବନ୍ୟା, ସାର, ଶିଳ୍ପଜନିତ ବର୍ଜ୍ୟବସ୍ତୁ ନା ଉଭୟ ବି ଏବଂ ସି? ତ ପିଲାମାନେ, ଏହାର ଉଭୟ ବି ଏବଂ ସି ହେବ ସଠିକ୍ ଉତ୍ତର। ମାନେ ଜଳରେ ଆର୍ସେନିକର ମୁଖ୍ୟ ଉତ୍ସ ହେଉଛି ସାର ଏବଂ ଶିଳ୍ପଜନିତ ବର୍ଜ୍ୟବସ୍ତୁ। ତ ଏଇଟା ହେଇଯିବ ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର ହେଲା। ତାପରେ ଯିବା 33 ନମ୍ବରକୁ। ବାୟୁ ପ୍ରଦୂଷଣର ସ୍ତର ବଢ଼ିଲେ କ'ଣ ହୁଏ? ମୃତ୍ତିକା କ୍ଷୟ, ଭୂମଣ୍ଡଳୀୟ ଉତ୍ତାପ, ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ନା ଉପରୋକ୍ତ ସମସ୍ତ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା। ବୁଝିହେଲା? ତାପରେ ଯିବା 34 ନମ୍ବରକୁ। କାର୍ଯ୍ୟ କରିବାର ଦକ୍ଷତାକୁ କ'ଣ କୁହାଯାଏ? ଶକ୍ତି, ବଳ, କ୍ଷମତା ନା ଉଭୟ ଏ ଏବଂ ବି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଶକ୍ତି। ବୁଝିହେଲା? ତାପରେ ଯିବା 35 ନମ୍ବରକୁ। ବସ୍ତୁର ଗତି ଓ ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ଥାଏ, ତାହା କେଉଁ ପ୍ରକାର ଶକ୍ତି? ଯାନ୍ତ୍ରିକ ଶକ୍ତି, ଆଲୋକ ଶକ୍ତି, ତାପ ଶକ୍ତି ନା କୌଣସିଟି ନୁହେଁ? ତ ପିଲାମାନେ, ଏଇଟା ସଠିକ୍ ଉତ୍ତର ହେଇଯିବ ଯାନ୍ତ୍ରିକ ଶକ୍ତି। ବୁଝିହେଲା? ତାପରେ ଯିବା 36 ନମ୍ବର ପ୍ରଶ୍ନକୁ। କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? ଏଠାରେ ଦେଖ, ଜାକବ ପାର୍କନିୟର୍ସ, ତାପରେ ଜୋସେଫ ସ୍ୱାନ୍ ଏବଂ ଥୋମାସ୍ ଏଡିସନ୍ ଏବଂ ମ୍ୟାକମିଲନ ରହିଛି। ତ ଏହାର ସଠିକ୍ ଉତ୍ତରଟି ପିଲାମାନେ ତୁମମାନେ କମେଣ୍ଟ କରିଦେବ। ମୁଁ ବି ଠିକ୍ ଭାବରେ ଏହାର ଆନ୍ସର୍ଟି ଫାଇଣ୍ଡ ଆଉଟ୍ କରିପାରିନଥିଲି। ମୁଁ ହେବ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବି, ହେଲା। ତାପରେ ଯିବା 37 ନମ୍ବରକୁ। ଦେଖ, ବାୟୁମଣ୍ଡଳରେ ଥିବା ଡ୍ୟାସ୍ କ୍ଷତିକାରକ ବାଇଗଣୀ ରଶ୍ମିକୁ ପୃଥିବୀ ପୃଷ୍ଠରେ ପ୍ରବେଶ କରିବାକୁ ସୁରକ୍ଷା ଦେଇଥାଏ। ତ ପିଲାମାନେ, ଓଜନ, ଅମ୍ଳଜାନ ନା ମିଥେନ୍ ନା ଅଙ୍ଗାରକାମ୍ଳ? ତ ଏହାର ସଠିକ୍ ଉତ୍ତର ହେବ ଓଜନ। ବୁଝିହେଲା? ତାପରେ ଯିବା 29 ନମ୍ବରକୁ। ଆମେ କୌଣସି ଇନ୍ଧନ ଜଲାଇଲେ ବାୟୁମଣ୍ଡଳକୁ ଡ୍ୟାସ୍ ନିର୍ଗତ ହୋଇଥାଏ। ଅଙ୍ଗାରକାମ୍ଳ, ହିଲିୟମ୍, ଅମ୍ଳଜାନ ନା ଯବକ୍ଷାରଜାନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ବୁଝିହେଲା? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳର ଅତିଶୟ ଅଭାବର ଏକ କାରଣ ଅଟେ? ଅତ୍ୟଧିକ ବାଷ୍ପୀକରଣ, ବହୁଳ ବ୍ୟବହାର ଅପବ୍ୟବହାର, ଜଳବାୟୁ ପରିବର୍ତ୍ତନ ନା ବିଶ୍ୱତାପନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ବହୁଳ ବ୍ୟବହାର ଓ ଅପବ୍ୟବହାର। ବୁଝିହେଲା? ତାପରେ ଯିବା 40 ନମ୍ବର ପ୍ରଶ୍ନକୁ। ପ୍ରତିବର୍ଷ କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ତ ଅପସନ୍ ରହିଛି ପିଲାମାନେ, ଜୁନ୍ ମାସ 5 ତାରିଖ, ଜୁନ୍ ମାସ 15 ତାରିଖ, ମଇ ମାସ 5 ତାରିଖ ଏବଂ ମଇ ମାସ 15 ତାରିଖ। ତ ସଠିକ୍ ଉତ୍ତର ହେଇଯିବ ଜୁନ୍ ମାସ 5 ତାରିଖ। ବୁଝିହେଲା? ତାପରେ ଯିବା 41 ନମ୍ବର ପ୍ରଶ୍ନକୁ। ବାୟୁରେ ଥିବା କେଉଁ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରାଇଦିଏ? ଅପସନ୍ରେ ଅଛି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅଙ୍ଗାରକାମ୍ଳ। ବୁଝିହେଲା? ତାପରେ ଯିବା 42 ନମ୍ବରକୁ। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ ଡ୍ୟାସ୍ର ପରିମାଣ ବଢ଼ିଯାଇପାରେ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ଜଳୀୟ ବାଷ୍ପ? ତାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ତୁମର କ'ଣ ନା ଅଙ୍ଗାରକାମ୍ଳ। ବୁଝିହେଲା? ତାପରେ ଯିବା ପିଲାମାନେ 43 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁସାରର ଅଭାବଜନିତ ରୋଗ ଅଟେ? ଅସ୍ଥିବଙ୍କା, ସଂକ୍ରାମକ ରୋଗ, ଯକ୍ଷ୍ମା ନା ଗଳଗଣ୍ଡ? ତ ପିଲାମାନେ, ଏଇଟା ହେବ ଗଳଗଣ୍ଡ ହେବ ତୁମର, ଯେଉଁଟାକି ଧାତୁସାର ଅଭାବଜନିତ ରୋଗ, ମାନେ ଭିଟାମିନ୍ ଅଭାବରେ ହେଇଥାଏ, ହେଲା। ତାପରେ କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ ପିଲାମାନେ? ମାଇ ଏନୋଫିଲିସ୍, କ୍ୟୁଲେକ୍ସ, ଏଡ଼ିସ୍ ନା ଏନୋଫିଲିସ୍? ତ ଏଇଟା ସଠିକ୍ ଉତ୍ତର ହେଇଯିବ କ୍ୟୁଲେକ୍ସ ମଶା କାମୁଡ଼ିଲେ ତୁମର ବାତ ଜ୍ୱର ହୁଏ ପିଲାମାନେ। ବୁଝିହେଲା? ତାପରେ ଦେଖ 45 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଇଁ ଠିକ୍ ନୁହେଁ? ଏଠାରେ ଅପସନ୍ ରହିଛି, ଏହା ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ, ଏହା ବହୁତ ସମୟ ପର୍ଯ୍ୟନ୍ତ ଉଜ୍ଜୀବିତ ରୁହେ, ଏହା ଜଳିଲେ ବିଷାକ୍ତ ଧୂଆଁ ନିର୍ଗତ ହୁଏ, ଉପରୋକ୍ତ ସମସ୍ତ। ପିଲାମାନେ, ଏଠି ସଠିକ୍ ଉତ୍ତର ହେବ ଏହା ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ। ତ ଏଇଟା ଯେଉଁଟାକି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଇଁ ସଠିକ୍ ନୁହେଁ ଏଇ ବାକ୍ୟଟା, ହେଲା। ତାପରେ ଦେଖ, ଏଠି ରହିଛି ପିଲାମାନେ ଯେ ନିମ୍ନ ଟ୍ରାଫିକ୍ ସଂକେତଟି କ'ଣ ସୂଚାଇଥାଏ? ଗାଡ଼ି ରଖିବା ମନା, ପାର୍କିଂ ମନା ନା ନଦୀ ଘାଟ ନା ବିପଦପୂର୍ଣ୍ଣ ଖାଲ? ତ ପିଲାମାନେ, ଏଇଟା ହେବ ପାର୍କିଂ ମନା। ବୁଝିହେଲା? ତାପରେ ଯିବା 47 ନମ୍ବର, ଆରେ ସରି, ତ ପିଲାମାନେ, ଏଇଟା ଯେଉଁଟା ସାମାଜିକ ବିଜ୍ଞାନ ରହିଛି, ଏ ପାର୍ଟଟି ମୁଁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି।
ତ ଚାଲ ଭିଡ଼ିଓଟିକୁ ଏଠାରେ ରଖିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଏବଂ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲାମାନେ। ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦେବ। ଧନ୍ୟବାଦ friends, see you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.